ପ୍ଲାଷ୍ଟିକ ମୁକ୍ତ ହେବ ହରିଶଙ୍କର, ଯୁବ କୁଲୁତା ସମାଜର ନିଆରା ପ୍ରୟାସ। ବଲାଙ୍ଗିର ଜିଲ୍ଲା ଯୁବ କୁଲୁତା ସମାଜ ତରଫରୁ ଆଜି ଓଡିଶାର ଅନ୍ୟତମ ପର୍ଯ୍ୟଟନ ସ୍ଥଳି ହରିଶଙ୍କର ଠାରେ ପ୍ଲାଷ୍ଟିକ ମୁକ୍ତ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ହରିଶଙ୍କରର ଏକ ପର୍ଯ୍ୟଟନ ସ୍ଥଳି ହେବାରୁ ହଜାର ହଜାର ଲୋକଙ୍କ ସମାଗମ ଲାଗି ରହିଥାଏ, ଯଦ୍ୱାରା ପର୍ଯ୍ୟଟକମାନେ ଖାଦ୍ୟପେୟ ପାଇଁ ପ୍ଲାଷ୍ଟିକ ଜିନିଷ ବ୍ୟବହାର କରି ପର୍ଯ୍ୟଟନ ସ୍ଥଳୀକୁ ଅପରିଷ୍କାର କରିଥାନ୍ତି। ଏସବୁକୁ ଦୂର କରିବା ପାଇଁ ଆଜି ବଲାଙ୍ଗିର ଜିଲ୍ଲା ଯୁବ କୁଲୁତା ସମାଜ ସଭାପତି ଅସୀମ କୁମାର ଭୋଇ ନେତୃତ୍ୱରେ ହରିଶଙ୍କର ଠାରେ ପ୍ଲାଷ୍ଟିକ ମୁକ୍ତ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ରାମଚଣ୍ଡି ମନ୍ଦିର ପରିପାର୍ଶ୍ୱରେ ତଥା ହରିଶଙ୍କରର ବିଭିନ୍ନ ଅଳିଆ ଆବର୍ଜନା ଜାଗାକୁ ଯୁବ କୁଲୁତା ସମାଜର ସଦସ୍ୟଗଣ ସଫା କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୁବ କୁଲୁତା ସମାଜର ସମ୍ପାଦକ ଭୁବନେଶ୍ୱର ଭୋଇ, ଉପସଭାପତି ଗଜେନ୍ଦ୍ର ଭୋଇ, ଜିଲ୍ଲା ସଦସ୍ୟ ଅଜିତ ସାହୁ, ସଂଜୀବ ସାହୁ ଏବଂ ବହୁ କର୍ମୀ ଉପସ୍ଥିତ ରହି ଜଗନ୍ନାଥ, ମିଲନ ନାୟକ, ରବିନ୍ଦ୍ର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବଲାଙ୍ଗୀରରୁ ଜୟଶଙ୍କର ପଟ୍ଟନାୟକଙ୍କ ରିପୋର୍ଟ, ସଠିକ ଖବର।
ଜୟ ରାମଚଣ୍ଡୀ। ବନ୍ଧୁଗଣ, ବଲାଙ୍ଗୀର ଜିଲ୍ଲା ଯୁବ କୁଲୁତା ସମାଜ ତରଫରୁ ଆଜି ହରିଶଙ୍କର ଥାନା ସଫେଇ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ବ୍ଲକରୁ ଆମର ଯୁବକ ଭାଇମାନେ ସହଯୋଗ କରିଥିଲେ। ଆଜିକାର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଖପ୍ରାଖୋଲ ୱାଇସି ମହୋଦୟ ଉପସ୍ଥିତ ଥିଲେ। ତାଙ୍କ ସାଙ୍ଗେ ଆମର ହରିଶଙ୍କର ଥାନାଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଆଶା କର୍ମା, ଆଗାମୀ ଦିନରେ ଆପଣମାନେ ସମସ୍ତେ ଆମର ଏଇ ବଲାଙ୍ଗୀର ଜିଲ୍ଲା ଯୁବକୁଲୁତା ସମାଜ ସାଙ୍ଗେ ସାମିଲ ହେବେ ଆଉ ଆମର ସମସ୍ତ କାର୍ଯ୍ୟକ୍ରମରେ ନିଜକେ ସାମିଲ କରିବେ, ଯଦ୍ୱାରା ଆମେ ଆଗାମୀ ଦିନରେ ଗୋଟେ ସୁସ୍ଥ ସମାଜ ଗଠନ କରିପାରମା, ଭଲ ପରିବେଶଟେ ସୃଷ୍ଟି କରିପାରମା ଆଉ ପରିବେଶର ସୁରକ୍ଷା ଦେଇପାରମା ବୋଲି ଆଶା ବିଶ୍ୱାସ। ଧନ୍ୟବାଦ। ଜୟ ରାମଚଣ୍ଡୀ।
ନା ମାନସ ସାହୁ, ମୁଇଁ ଭାଲଡୁଙ୍ଗରିର ଆଉ ବଲାଙ୍ଗୀର ଯୁବ କୁଲୁତା ସମାଜର ମୁଇଁ ଗୋଟେ ସଦସ୍ୟ। ଆଉ ଆଜିକା ଆମର ଯେନ୍ଟା ହରିଶଙ୍କରରେ ପରିବେଶର ଯେନ୍ଟା ସଫାସୁତୁରା କରବାର୍ ଲାଗି ଆମେ ଆସିଛୁ। ଆଉ ଏନ୍କେ ଆସିକିରି ବହୁତ ଭଲ ଲାଗଲା ପୁରା। ଆଉ ଏନ୍ତା ସବେ ଆସୁନ୍, ନେକ୍ସଟ ଟାଇମ୍ରେ ଫେର୍ ବି ହେବା ଇନେ। ଆଉ ଭଲ ଲାଗଲା ପୁରା।